ନମସ୍କାର ଦର୍ଶକ ବନ୍ଧୁ, ଆଜିର ଫିଲ୍ମି ଖବରକୁ ସ୍ୱାଗତ କରୁଛି ମୁଁ କମଲ। ଅଲୁ ଅର୍ଜୁନ କାହିଁକି ମନାକରିଦେଲେ ପୁଷ୍ପା ୨ର ପାରିଶ୍ରମିକ ନେବାକୁ? ହଁ ଦର୍ଶକ ବନ୍ଧୁ, ଅଲୁ ଅର୍ଜୁନ ଯିଏକି ସମସ୍ତଙ୍କ ହୃଦୟରେ ରାଜ କରୁଥିବା ସାଉଥ୍ ସୁପରଷ୍ଟାର, ଯାହାଙ୍କ ଫିଲ୍ମ ପ୍ରତ୍ୟେକଟି ଫିଲ୍ମ ସୁପରହିଟ୍ ଏବଂ ବ୍ଲକବାଷ୍ଟର ସାଜିଛି। ଆଉ ତାଙ୍କର ପୁଷ୍ପା ଯେଉଁ ଫିଲ୍ମ ଆସିଥିଲା, ତାର ସେକେଣ୍ଡ ଭର୍ସନ୍ ପୁଷ୍ପା ୨ ଫିଲ୍ମରେ ସେ ପାରିଶ୍ରମିକ ନେବାକୁ ମନା କରିଦେଇଛନ୍ତି। ପୁଷ୍ପାର ସିକ୍ୱେଲ୍ ପାଇଁ ଅଲୁ ଅର୍ଜୁନ ପାରିଶ୍ରମିକ ନେବାକୁ ମନା କରିଛନ୍ତି, କିନ୍ତୁ ଅଭିନେତା ଫିଲ୍ମର ରୋଜଗାରର ଲାଭରେ ଅଂଶୀଦାର ହେବାକୁ ଦାବି କରିଛନ୍ତି। ଏହି ଫିଲ୍ମ ପାଇଁ ସେ କେତେ ପ୍ରତିଶତ ଲାଭାଂଶ ଦାବି କରିଛନ୍ତି, ଚାଲନ୍ତୁ ଦେଖିବା। ଲୋକପ୍ରିୟ ତେଲୁଗୁ ଅଭିନେତା ଅଲୁ ଅର୍ଜୁନ ବର୍ତ୍ତମାନ ପୁଷ୍ପା ଦି ରୁଲ୍ ପାଇଁ ସୁଟିଂରେ ବ୍ୟସ୍ତ ଅଛନ୍ତି। ସୁକୁମାର ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ଏହି ଫିଲ୍ମ ପାଇଁ ଅଭିନେତାଙ୍କ ପ୍ରଶଂସକମାନେ ଉତ୍ସାହର ସହିତ ଅପେକ୍ଷା ମଧ୍ୟ କରିଛନ୍ତି। ଏହା ପୂର୍ବରୁ 2021 ମସିହାରେ ମୁକ୍ତିଲାଭ କରିଥିବା ଫିଲ୍ମର ପ୍ରଥମ ଭାଗ ଟିକଟ ୱିଣ୍ଡୋରେ ଏକ ବ୍ଲକବାଷ୍ଟର ବୋଲି ପ୍ରମାଣିତ ହୋଇଥିଲା। ଏହି ଫିଲ୍ମଟି ଶ୍ରେଷ୍ଠ ଅଭିନୟ ଏବଂ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶନା ପାଇଁ ଦୁଇଟି ଜାତୀୟ ପୁରସ୍କାର ଜିତିବାରେ ସଫଳ ମଧ୍ୟ ହୋଇଥିଲା। ବର୍ତ୍ତମାନ ଏହି ସିକ୍ୱେଲକୁ ନେଇ ଏକ ବଡ଼ ସୂଚନା ସାମ୍ନାକୁ ଆସିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପୁଷ୍ପାର ସିକ୍ୱେଲ ପାଇଁ ଅଲୁ ଅର୍ଜୁନ ପାରିଶ୍ରମିକ ନେବାକୁ ମନା କରିଦେଇଛନ୍ତି। ପ୍ରକୃତରେ ଅଭିନେତା ଫିଲ୍ମର ରୋଜଗାରର ଲାଭରେ ଅଂଶୀଦାର ହେବାକୁ ଦାବି କରିଛନ୍ତି। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଏହି ଫିଲ୍ମ ପାଇଁ 33% ଲାଭ ଦାବି କରିଛନ୍ତି। ଏଥିରେ ଡିଜିଟାଲ ଏବଂ ସିନେମା ଘରର ଅଧିକାରରେ ପରିମାଣ ମଧ୍ୟ ସାମିଲ ଅଛି। ପୁଷ୍ପା ୨ରେ ଫହଦ ଫାସିଲ, ରଶ୍ମିକା ମନ୍ଦାନା, ସୁନୀଲ, ପ୍ରକାଶ ରାଜ, ଜଗପତି ବାବୁ ପ୍ରମୁଖ ମୁଖ୍ୟ ଭୂମିକାରେ ନଜର ଆସିବେ। ପୁଷ୍ପା ୨ ଆସନ୍ତା ବର୍ଷ ସ୍ୱାଧୀନତା ଦିବସରେ ମୁକ୍ତିଲାଭ କରିବାକୁ ଯାଉଛି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ଖବର ଦେଖିବା ପାଇଁ ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।